ମହାକୁମ୍ଭରେ ମହିଳା ଶ୍ରଦ୍ଧାଳୁ ସ୍ନାନ ବେଳର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିବା ଏବଂ ବିକ୍ରି ମାମଲାରେ ବଡ଼ ଆକ୍ସନ ନିଆଯାଇଛି। ଉତ୍ତରପ୍ରଦେଶ ପୋଲିସ ଦୁଇଟି ସୋସିଆଲ ମିଡିଆ ଆକାଉଣ୍ଟ ବିରୋଧରେ ମାମଲା ରୁଜୁ କରିଛି। ଇନଷ୍ଟାଗ୍ରାମ ଆକାଉଣ୍ଟ @neha1224872024ରେ ମହିଳାମାନଙ୍କର ସ୍ନାନ ବେଳର ଫଟୋ ଏବଂ ଭିଡ଼ିଓ ପୋଷ୍ଟ କରାଯାଉଥିଲା। ସେହିପରି ଟେଲିଗ୍ରାମ୍ ଚ୍ୟାନେଲ CCTV ଚ୍ୟାନେଲ 11ରେ ମହିଳାଙ୍କର ଭିଡ଼ିଓ ଅଲଗା ଅଲଗା ଦାମରେ ବିକ୍ରି କରାଯାଉଥିଲା। ପୋଲିସ ଏ ମାମଲାରେ ନ୍ୟାୟିକ ତଦନ୍ତ ଆରମ୍ଭ କରିବା ସହିତ ଦୋଷୀଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ଏବେ ପର୍ଯ୍ୟନ୍ତ ସୋସିଆଲ ମିଡିଆ ସହିତ ସମ୍ବନ୍ଧିତ 12ଟି ଏଫଆଇଆର୍ ପଞ୍ଜୀକୃତ କରାଯାଇଛି।